ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଯଦି କେତେବେଳେ କେମିତି ଆପଣଙ୍କର କିଛି ଜିନିଷପତ୍ର ହଜିଯାଏ, ଆପଣଙ୍କର ଭାରି ମନ କଷ୍ଟ ହୁଏ। କିନ୍ତୁ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କର ସାମାନ୍ୟ ଅସାବଧାନତାର ସୁଯୋଗ ନେଇ ଆପଣଙ୍କର ମୂଲ୍ୟବାନ ଜିନିଷକୁ ଚୋରି କରିନିଅନ୍ତି। ନିଜ ଗୋଡ଼ରେ ଠିଆ ହେଇ ନିଜେ କିଛି କାମ କରି ନିଜ ପରିବାର ପ୍ରତିପୋଷଣ କରିବା ଏକ ସମ୍ମାନଜନକ କଥା। ଚୋରି କରିବା ଗୋଟେ ଲଜ୍ଜାଜନକ କଥା। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏଇ ଲଜ୍ଜାଜନକ କଥାକୁ ନିଜର ବୃତ୍ତି କରିସାରିଲେଣି। ତେବେ ଆଶ୍ଚର୍ଯ୍ୟ କଥା ହେଲା ଯେ ଆମ ସମାଜରେ ଏମିତି କିଛି ଚୋର ଅଛନ୍ତି, ଯେଉଁମାନେ ସେଥିପାଇଁ ଲଜ୍ଜା କରିବା ପରିବର୍ତ୍ତେ ସେମାନେ ତାକୁ ଗର୍ବବୋଧ କରୁଛନ୍ତି ଏବଂ ଏଇ ଚୋରି କରି ନିଜ ପରିବାର ପ୍ରତିପୋଷଣ କରିବା ଭିତରେ ତାଙ୍କର ଆଉ କାହା ପ୍ରତି ଡର ଭୟ ବି ନାହିଁ। ନା ପୋଲିସକୁ ଡରୁଛନ୍ତି, ନା ସମାଜର ଜନତାଙ୍କୁ ଡରୁଛନ୍ତି, ନା ଭଗବାନଙ୍କୁ ଡରୁଛନ୍ତି। ତେବେ ସେମିତି ଜଣେ ବିକୃତ ମାନସିକତା ରଖୁଥିବା ବ୍ୟକ୍ତି ଆଜି ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବେ, କାହିଁକିନା ସାଧାରଣ ଜନତାଙ୍କର ଆଙ୍ଗୁଳି ଉଠିଛି ସେଇମାନଙ୍କ ଉପରେ। ତେବେ ମୁଁ ଚାହିଁବି ବିଚାରପତି ସେ ବ୍ୟକ୍ତିଙ୍କୁ, ତାଙ୍କ ନାଁ ହେଲା ଜଗନ୍ନାଥ ମହାପାତ୍ର, ଡାକନା ଡିବା, ପିତା ଭଗବାନ ମହାପାତ୍ର, ତିର୍ତ୍ତୋଳ ଜଗତସିଂହପୁରର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଜଗନ୍ନାଥ ମହାପାତ୍ରଙ୍କୁ ଅଦାଲତ ଭିତରେ ହାଜର କରାଯାଉ।
ଜଗନ୍ନାଥ ମହାପାତ୍ର ହାଜିର ହୋ। ଜଗନ୍ନାଥ ମହାପାତ୍ର ହାଜିର ହୋ।
ଜଗନ୍ନାଥ ମହାପାତ୍ର, ଡାକନା ଡିବା, ଏମିତି ଅଦ୍ଭୁତ ନାଁ ଆପଣଙ୍କର କାହିଁକି?
ବାପୁକୁ ପଚାରି।
ଓ, ବାପା ଦେଇଛନ୍ତି ନାଁ। ଜଗନ୍ନାଥ ବାବୁ, ବଡ଼ ସୁନ୍ଦର ନାଁ ଆପଣଙ୍କର।
ଚମତ୍କାର ନା ଜଗନ୍ନାଥ ତ ଜଗନ୍ନାଥ, ଆଉ ଜଗନ୍ନାଥ, ବାପା ଭଗବାନ।
ବାପା ଭଗବାନ ମହାପାତ୍ର।
ତାଙ୍କ ବାପା ନାଁ ନୀଳମାଧବ, ତାଙ୍କ ବାପା ମା ପଦ୍ମଲୋଚନ, ସବୁ ଭଗବାନ, ଟୋଟାଲ ଭଗବାନ।
ଆପଣଙ୍କ ନାଁରେ ଯାହା ଅଭିଯୋଗ ଅଛି, ସେଠିକି ଯିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି ଏବଂ ଅଦାଲତରେ ଜଣାଇବାକୁ ଚାହିଁବି ଯେ ଏଇ ଜଗନ୍ନାଥ ମହାପାତ୍ର ଡିବା ବାବୁ, ଇଏ କିଛି ବର୍ଷ ତଳେ, 5 ବର୍ଷ ତଳେ
ଫାର୍ଷ୍ଟ ଟାଇମ୍ ଆପଣ ବାବୁ କହିଲେ, ଚମତ୍କାର ଲାଗିଲା। ମାନେ ଡିବା ଡିବା ସବୁ ଯୋଉ ଟାଇପ୍ର ମତେ ଭାଷା କୁହନ୍ତି ଆପଣ ବିଦ୍ୟାରାଣ, ପ୍ରଥମ ଥର ପାଇଁ ଆପଣ ମତେ ବାବୁ କହିଲେ ମତେ ନମସ୍କାର।
ଜଗନ୍ନାଥ ବାବୁ, ଆପଣ କୌଣସି ପ୍ରକାର ଅଶାଳୀନ ମନ୍ତବ୍ୟ ଦେବେନି କି ଅଶ୍ଳୀଳ କଥା କହିବେନି ଅଦାଲତ ଭିତରେ। ଆପଣଙ୍କୁ ସତର୍କ କରି ଦିଆଯାଉଛି। ତ ଆପଣ 5 ବର୍ଷ ତଳେ ଗୋଟେ ସିକ୍ୟୁରିଟି ଏଜେନ୍ସି କରୁଥିଲେ।
ରେ କାମ କରୁଥିଲି।
ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଜଗିବାର। କିନ୍ତୁ ଆପଣ ଜଗୁ ଜଗୁ ଏମିତି କି ଲୋଭରେ ପଡ଼ିଲେ ଯେ ଆପଣ ଚୋରି କରିବା ଆରମ୍ଭ କଲେ ଏବଂ ଆପଣଙ୍କୁ ସେଥିପାଇଁ ଦେଢ଼ ବର୍ଷ ଜେଲ୍ ବି ଖଟିବାକୁ ପଡ଼ିଛି?
ଏଇଟା କେତେ ବର୍ଷ ତଳେ?
ଏଇଟା 5 ବର୍ଷ ତଳେ।
5 ବର୍ଷ ତଳେ ସିକ୍ୟୁରିଟି ଗାର୍ଡ କେତେ ଦରମା ପାଉଥିଲେ ଜାଣିଛନ୍ତି?
କେତେ?
800 ଟଙ୍କା। 800 ଟଙ୍କା ଦରମା, 1200 ଟଙ୍କା ସିକ୍ୟୁରିଟି ମାନେ ମୁଁ ଦଉଥିଲି। ଶୁଣନ୍ତୁ, ସେ ସିକ୍ୟୁରିଟି ଚାକିରିଟା ଯେତେବେଳେ ଆପଣ କରିବେ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଆପଣ ନୂଆ ଜାଗାକୁ ପଳେଇ ଆସିବେ ଚାକିରି ବାକିରି ସନ୍ଧାନରେ। ଆପଣଙ୍କ ଘର, ପିଲା ଛୁଆ, ପରିବାର ଆପଣଙ୍କୁ ଚାହିଁଛନ୍ତି ଯେ ବାପା ମୋର କି ଭାଇ ମୋର କି ପୁଅ ମୋର ଇନକମ୍ କରିକି ଆଣିବ। ଆସିକି କିଛି କାମଧନ୍ଦା ମିଳିବନି। ଯୁଆଡ଼େ ଯିବେ ଚାକିରି ନାହିଁ, ଯୁଆଡ଼େ ଯିବେ ଚାକିରି ନାହିଁ। ତ ସେତେବେଳେ କେତେ କେବଳ ଗୋଟେ ମାତ୍ର ଜିନିଷ ଥାଏ, ସେଇଟା ସିକ୍ୟୁରିଟି ଗାର୍ଡ଼। ସିକ୍ୟୁରିଟି ଗାର୍ଡ଼ କରିବେ। ସଂସ୍ଥାକୁ ଯିବେ, ଆଜ୍ଞା ମୁଁ ଟିକେ ସିକ୍ୟୁରିଟି ଗାର୍ଡ଼ ହେବା ନେଇ ଚାହୁଁଛି, 1200 ଟଙ୍କା ଆଣ।
ମାନେ ସିଏ ଆପଣଙ୍କୁ ମାଗନ୍ତି 1200?
1200 ଟଙ୍କା ମାଗିବେ। କ'ଣ ନାକି ନା ତୁ ଯେଉଁ ଡ୍ରେସଟା ନେଇଯିବୁ ମାରି ପଳେଇଲୁ।
ପୁଣି ଭାଷା ଆପଣ ଭାଷା ସଂଯତ କରି କଥା।
ନା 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 ନା। ବାହାର ବାହାର ଯାଉଛି ସାର୍, ସେ ଅଭ୍ୟାସ ସାର୍।
ଭାଷା ସଂଯତ କରନ୍ତୁ।
ତ 1200 ଟଙ୍କା ଦେଇଦେଇକି ଲୁଗାପଟା ଭଳିଆ ଦେଇଦେଲେ। ଦେଲା ପରେ ଡାଙ୍ଗଟେ ଦେଇଦେଲେ। କ'ଣ ନା ଆପାର୍ଟମେଣ୍ଟ କଲୋନୀ ଡ୍ୟୁଟି ମୋତେ ଦେଇଦେଲେ। ଆଉ ତାଙ୍କ ବେଳା ଖରାପ। ମୁଁ ଦେଖିଲି ଶଳା ସେଇଠି ଲୋକ ରହୁଛନ୍ତି 20,000 ଟଙ୍କା ଦିନକୁ, 40,000 ଟଙ୍କା ଦିନକୁ, ମାନେ ତାଙ୍କ ଇନକମ୍।
କିଏ?
ସେଇଠି ସବୁ ଲୋକ ଅଛନ୍ତି।
ଆଚ୍ଛା, ହଁ, ସେମାନେ ବଡ଼
ଏ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି ସାର୍, ଆପଣ ବିଶ୍ୱାସ କରିବେନି। ସେ ଗୋଟେ ସାର୍ ଅଛନ୍ତି ସେଠି ପାତ୍ର ବାବୁ, ତାଙ୍କର କ'ଣ ସେ ଟୁର୍ରେ ଯିବେ, ଟୁର୍ରେ ଫିଲ୍ଡ ଡ୍ୟୁଟି କହିବେ ତାଙ୍କୁ, ଡେଲି 50,000 60,000 ତାଙ୍କର। 50,000 ଡେଲି ମାନେ ମୁଁ ହିସାବ କରିନି 5 3 15, ତାମାନେ କେତେ ହେଲାଣି କହିଲେ ଆଜ୍ଞା? ମାନେ ଏଇ ହିସାବରେ ମୁଁ ଦେଖିନି ଶଳା ମୁଁ କ'ଣ ଲୋକଟେ ମୁଁ।
ପୁଣି ଭାଷା ଆପଣ ଖରାପ କଲେ।
ବାହାର ଯାଉଛି।
ଆପଣ ସଂଯତ ରୁହନ୍ତୁ। ଯାହା ଆପଣଙ୍କୁ ପଚରା ଯାଉଛି।
ନା, ମୁଁ ଚିନ୍ତା କଲି ମୁଁ ଶଳାଟି କ'ଣ ବେ, ତୁ ବି ମଣିଷ, ତୋର ଗୋଡ଼ ହାତ ଅଛି, ମୁଁ ବି ମଣିଷ, ମୋର ଗୋଡ଼ ହାତ ଅଛି, ତୁ କାହିଁକି 1.5 ଲକ୍ଷ?
ପ୍ରଥମ କଥା ଆପଣ ଜାଣିବା ଦରକାର ଯେ ସେ ସେତିକି ପାଠ ପଢିଛନ୍ତି, ତାଙ୍କୁ ସେତିକି ଦାୟିତ୍ୱ ସମ୍ପନ୍ନ କାମ ଦିଆଯାଇଛି।
ମୁଁ ଗ୍ରାଜୁଏଟ୍।
ସେଥିପାଇଁ ଆପଣ କ'ଣ କରୁଛନ୍ତି?
ମୁଁ ଗ୍ରାଜୁଏଟ୍।
ଆପଣ ଖାଲି ଜଗୁଥିଲେ। ଅବଶ୍ୟ 800 ଟଙ୍କା ବହୁତ କମ୍ ପଇସା।
ହଁ, ତ ଏଇ 800 ଟଙ୍କା ଯେତେବେଳେ କମ୍ ପଇସା, ହଠାତ୍ କ'ଣ ହେଲା ନା, ଆମର ଗାଡ଼ି ଷ୍ଟାଣ୍ଡ ଅଛି, ମାନେ ଆପାର୍ଟମେଣ୍ଟର ତଳଟା ସାରେ ଗାଡ଼ି ରଖନ୍ତି ସବୁ। ତ ସେଇଠି ସବୁ ଗାଡ଼ି ରଖିଲେ। ହଠାତ୍ ଦିନେ ଶଳା ଗୋଟେ କିଏ ହିରୋ ହୋଣ୍ଡା ସ୍ପ୍ଲେଣ୍ଡରଟେ ମାରିଦେଲା ଆଉ।
ମାନେ ସେଠି ଚୋରି ହେଇଗଲା?
ଚୋରି ହେଇଗଲା।
ଆପଣ ଜାଣିପାରିଲେନି?
ଟୋଟାଲି କଲୋନୀର ସବୁ ଘର ମାଲିକ ବସିଲେ, ମୋ ଫଟେଇଲେ ସେଠି ଆଉ।
ପୁଣି ଆପଣ ଭାଷା ଟିକେ ସଂଯତ କରି
ଆଜ୍ଞା।
ଆପଣ ଭାଷା ସଂଯତ କରନ୍ତୁ।
କଥାବାର୍ତ୍ତା କରନ୍ତୁ।
ନା ସାର୍, ସରି ସାର୍, ମୁଁ ଜାଣିପାରୁନି, ବି ଖରାପ, ମୁଁ ସାର୍ ଜାଣିନାହିଁ। ମୁଁ କହୁଛି।
ପୁଣି କହିଲେ।
ତାପରେ ସେମାନେ ମୋତେ ଯେତେବେଳେ କହିଲେ, ଏବେ ଗାଡ଼ି ଚୋରି ହେଇଗଲା, ତୁ ଶଳାଟି ସିକ୍ୟୁରିଟି କହୁ। ମୁଁ କହିଲି, ସାର୍, ମୁଁ ଜାଣିନାହିଁ, ମୁଁ ଏପଟକୁ ଆଇଲା ବେଳେ ସେପଟେ ମାରିଦେଇଥିବେ। କଥା ବୁଝ।
କ'ଣ ଗୋଟେ ଅସାବଧାନତାରେ?
ହଁ, ମୁଁ କ'ଣ ମେସିନ୍ ନା ମୋର 30ଟା ଆଖି?
ନାଇଁ, ତାପରେ ଆଉ ଗୋଟେ କଥା।
ନା, ଯଦି ସିକ୍ୟୁରିଟି ରଖୁଛ, ଯାହାର 30ଟା ଆଖି ଥିବ ତାକୁ ରଖ।
ନାଇଁ।
ଦିଟା ତ ଆଖି, ତମର ଦିଟା ଆଖି, ମୋର ଦିଟା ଆଖି।
ଏମିତି ବି ହେଇଥାଇପାରେ ତାଙ୍କ ସମ୍ପର୍କୀୟ କିଏ ଲୋକ ଆସିଥିବେ, ଚିହ୍ନା ପରିଚୟ ଲୋକ, ତା ଭିତରୁ କିଏ ନେଇଥିବେ।
ମାରିକି ପଳେଇଥିବେ, କହିହବ କ'ଣ?
ମଣିଷ ଭିତରେ ତ ଗୁଣ ଅଛି ନା।
ହଁ, ବାସ୍। ନମସ୍କାର। ପର୍ଟିକୁଲାର ଏଇ କଥା କିନ୍ତୁ ଧରିଲି। ମୁଁ କହିଲି, ସାର୍ ଦେଖନ୍ତୁ ସାର୍, କିଏ ଗୋଟେ ନେଇକି ପଳେଇଲା ଗଲା। ତା ପରଥର ଶଳା ଚୋର ଆସିଛି, ମୁଁ ଦେଖି ପକେଇଲି ଆଉ।
ଧରିଦେଲ?
ତା ମୁଣ୍ଡ ଅନ୍ଧାର କଲି। ମୁଁ କହିଲି, ବେ ଶଳା ସିକ୍ୟୁରିଟି, ମୁଁ ତ ନେଇ ଦଉଛି, ମୁଁ ଏଇଠି ମତେ ଶଳା ଟ୍ୟୁସନ।
ପୁଣି ଆପଣ ସେଇଟା କିଛି ଅଲଗା ଭାଷାରେ କୁହନ୍ତି, ତୋ ଲାଗି ମୁଁ ହଇରାଣ ହଉଛି କୁହନ୍ତୁ।
ଆଜ୍ଞା। ଆଚ୍ଛା ହଉ, ତୋ ଲାଗି ଶଳା ମୁଁ ହଇରାଣ ହଉଛି, ଏଇଆ କହିବି ତ? ହଁ, ହଇରାଣ ହଉଛି, ତୁ କ'ଣ ବେ ଶଳା ଗାଡ଼ିଟା ନେଇକି ପଳଉଛୁ, ଶଳା ତୋ ବାପ ପଇସାରେ କିଣିଛୁ, ମାରିକି ଶଳା ଏମିତି କହିଲି। ସେ କହିଲା, ବେ କାହିଁ ଗଳିଟା କରୁଛୁ ବେ?
ଯାହା ହଉ ତାକୁ ଆପଣ ଧରେଇ ଦେଇଥିବେ ଏବଂ ଆଉ
ନା। ମୁଁ ଧରେଇଲି। ଶୁଣ, ସେ ମତେ ବୁଝେଇଲା, କହିଲା, କୋଉ ଚାକିରିଟା ତୁ କରୁଛୁ?
ମାନ୍ୟବର ବିଚାରପତି, ମୁଁ ଅନୁରୋଧ କରିବି ଏଭଳି ଅଭଦ୍ର ବ୍ୟବହାର କରୁଥିବା ଲୋକଙ୍କୁ ଅଦାଲତ ଭିତରେ କଠିନ ଦଣ୍ଡ ଦିଅନ୍ତୁ।
ଜଗନ୍ନାଥ ମହାପାତ୍ର।
ନା ସାର୍, ସିଏ ମତେ ମୁଁ କହିଛି ସାର୍ ନା ସାର୍ ନା, ମୁଁ ଆକୁ ଛୁଇଁକି କହିଲି, ମୁଁ ଯାହା କହିବି ସତ କହିବି।
ଆପଣଙ୍କ ପାଟିରୁ ଯଦି ଆଉ ଥରେ ବାହାରିବ-
ସିଏ ଯାହା ମତେ କହିଲା ମୁଁ ସେଇଆ କହିଲି। ସିଏ ମତେ କହିଲା, କୋଉ ଶଳା ଚାକିରିଟେ ତୁ କରୁଛୁ ଯେ ମତେ ତୁ ଧରୁଛୁ? ମୁଁ କହିଲି, ଭାଇ ସିକ୍ୟୁରିଟି ଗାର୍ଡ ବେ।
ଜଗିବା ଦାୟିତ୍ୱ ତମର।
ବାସ୍, ପର୍ଟିକୁଲାର ଏଇ ଗରମ, ଆପଣ ଯୋଉ ଗରମରେ କହିଲେ ମୁଁ ସେ ବି ବେ ଜଗିବା ଦାୟିତ୍ୱ ମୋର, ଶଳା ତୁ ଗାଡ଼ିଟା ନେଇକି ପଳେଇବୁ ଏଠୁ ମାରିକି। କହିଲା, ଭାଇ କାହିଁ ପାଟି କରୁଛୁ ବେ? କେତେ ପଇସା ଦଉଛନ୍ତି ମାନେ ମାସକୁ? ମୁଁ କହିଲି 800 ଟଙ୍କା। କହିଲା, ଛି ଶଳା, ମୁଁ ବିଡ଼ି ଟାଣୁଛି 800 ଟଙ୍କାରେ। ମୋତେ କହିଲା 800 ଟଙ୍କାରେ ବିଡ଼ି ଟାଣୁଛି ମୋତେ କହିଲା, ମାନେ କ'ଣ ଲାଗିଥିବ ମୋତେ କହିଲେ, ଶଳା ଚୋରଟା ତୁ ଶଳା କହିବୁ 800 ଟଙ୍କାରେ ବିଡ଼ି ଟାଣୁଛୁ, ମୁଁ 800 ଟଙ୍କାରେ ମୋ ଘର ଚଳାଉଛି। କହିଲା, ନେ 1500 ଟଙ୍କା ନେ।
କ'ଣ ପାଇଁ?
ମୁଁ ନେଇକି ପଳେଇବି, ତୁ କହିବୁନି।
ସେଇଠୁ ଆପଣ 1500 ଟଙ୍କା ନେଇକି ତାକୁ ଛାଡ଼ିଦେଲେ?
ମୁଁ ହଁ, ସ୍ୱାଭାବିକ କଥା ସାର୍। 1500 ଟଙ୍କା କହିଲା, ଖାଲି ଆଜି ନୁହଁ, କହିଲା ଡେଲି ଗୋଟେ ଗୋଟେ ଗାଡ଼ି ନେବି, ତୋତେ 1500 ଲେଖାଁ ଦେବି।
ମାନେ ଆପଣ ସେଇଠି ପ୍ରଥମ
ତାହେଲେ ମୁଁ ହିସାବ କରିଦେଲି, 15 ତିରି 45,000 ଟଙ୍କା ଶଳା ମୋ ଦରମା ହେଇଗଲା। କାହିଁକି ପଚାରନ୍ତୁ?
କାହିଁକି?
ଥାନା ବାଲା କେସ୍ ରଖିବେନି। ଗାଡ଼ି ବାବଦକୁ ଆପଣ ଯିବେ, ସାର୍ ଗାଡ଼ି ଚୋରି ହେଇଗଲା, କେବଳ ଇନ୍ସୁରାନ୍ସ ନାହିଁ, ଏଫଆଇଆର୍ଟା ଦେଇଦେଇ କପି ନେଇଯାଅ ବୋଲି କହିବି। ତାମାନେ ମୁଁ ଦେଖିନି ଗାଡ଼ି ଚୋର ବାବଦକୁ ଥାନା ବାଲା ବି ଏଲର୍ଟ ନୁହଁ। ମିଳିଲେ ମିଳିଲା, କଲୋନୀ ଲୋକ ଯେତେବେଳେ ଧରିକି ପିଟିବେ, ଗାଁ ଲୋକ ଯେତେବେଳେ ଧରିକି ପିଟିବେ, ସେତେବେଳେ ଥାନା ବାଲା କହିବେ ଆମେ ଚୋରଟାକୁ ଧରିଛେ। ତା ଆଗରୁ ଥିଲେ ସିଏ। ନା ସାର୍, ମୋ କଥା ଶୁଣନ୍ତୁ। ତ ମୁଁ ଦେଖିଲି ନା ଗାଡ଼ି ଚୋର ହେଉଛି ବେଷ୍ଟ। ଯେତେବେଳେ ସବୁଦିନ ନୁହେଁ ଚାନ୍ଦିନୀ ରାତି, ସବୁଦିନ କ'ଣ ଚୋର ଘର ଅନ୍ଧାର ଥାଏ? ଦିନେ ପୁନେଇ ଆଇଲା।
ଜଗନ୍ନାଥ ମହାପାତ୍ର ଓରଫ ଡିବା ବାବୁ।
ଆଜ୍ଞା।
ଆପଣ ସେଇଠୁ ଆପଣଙ୍କର ସଚୋଟ ପଣିଆ ଖସିଗଲା।
ବାବୁଟା ଆପଣ 13 ଥର ଖଣ୍ଡେ କହିଲେ ଡିବା ବାବୁ, ଡିବା ବାବୁ।
ନାଇଁ, ଆମେ ଅଦାଲତରେ ସମସ୍ତଙ୍କୁ ସମ୍ମାନ ଦେଇ କଥା ହେବୁ।
ଆଜ୍ଞା।
ଆପଣ ହୁଏତ ଭୁଲ କରିଛନ୍ତି, ଆପଣଙ୍କ ଭୁଲ ଜାଣିଲା ପରେ ଆପଣ ପରିବର୍ତ୍ତିତ ହେଇପାରିବେ।
ଆଜ୍ଞା।
କିନ୍ତୁ ବଡ଼ କଥା ହେଲା ଯେ ଆପଣଙ୍କୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ଆପଣ ବାଡ଼ ହେଇଥିଲେ, କିନ୍ତୁ ଆପଣ କ୍ଷେତ ଖାଇଗଲେ।
କାହିଁକି?
ଆପଣଙ୍କ ହାତରେ ଚାବିକାଠି ଦିଆଯାଇଥିଲା।
ଶୁଣନ୍ତୁ, 800 ଟଙ୍କା ଯେଉଁ ଦରମା ଦଉଥିଲେ ସେ କୌଣସି କଲ୍ୟାଣ କରୁନଥିଲେ ମୋତେ। 8 ଘଣ୍ଟା ଡ୍ୟୁଟି, 8 ତିରି 24, 3ଟା ସିଫ୍ଟ, 8 ଘଣ୍ଟା ଡ୍ୟୁଟି। ଯଦି କିଏ କେତେବେଳେ ନଥିବ ତାହେଲେ ଓଭର ଟାଇମ୍ କରିକି ମୁଁ 2 ସିଫ୍ଟ କରିପାରିବି। 800 ଟଙ୍କାରେ ଖାଇବି, ରହିବି, ଘର ଭଡ଼ା ଦେବି ଏବଂ ମୋ ପିଲା ଛୁଆ ପରିବାରକୁ ଚଳେଇବି, କେମିତି ସମ୍ଭବ ଆପଣ ଭାବିପାରୁଛନ୍ତି?
ଯଦି ଠିକ କଥା ନାଇଁ, ଏଇଟା ସମ୍ଭବ ନୁହେଁ।
ନା, ନା, ନା। ନୁହେଁ।
ଆପଣଙ୍କ କଥା ଠିକ, ଏ କଥାକୁ ମୁଁ ମାନୁଛି, କିନ୍ତୁ ଆପଣ କହିପାରିଥାନ୍ତେ ଯେ ଏତିକି ପଇସାରେ ଜଣେ ଲୋକ ଯଦି ବିବାହିତ ଆପଣ, ତେବେ ଆପଣ ଚଳି ପାରୁନାହାନ୍ତି, ପଇସା କିଛି ବଢାନ୍ତୁ।
ତାଙ୍କ ଧାରା 800 ଆଉ ତୁ ପଳା ପଳା।
ମାନେ ଆପଣ ପଳାନ୍ତୁ, ଆଉ ଯିଏ ଆସିବ ସେ ବି ସେ 800।
800 ଟଙ୍କାରେ ପିଟା ମରା ହଉଛନ୍ତି। ମୁଁ ସାର୍ କାହିଁକି କହିବି, ସେଠି କିଛି ମିଳୁନାହିଁ।
ଏ କଥାକୁ ବି ନୋଟ୍ କରାଯାଉ।
ସୁଅ ମୁହଁରେ ପତରଟେ ସାହା ହେଇଯାଏ। ଯେତେବେଳେ ମଣିଷ ବନ୍ୟା ଜଳରେ ଭାସିକି ଯାଉଥିବ, ଯଦି ପତରଟେ ପାଇବ କାଳେ ବଞ୍ଚେଇ ଦେବ ବୋଲି ତାକୁ ଧରି ପକାଏ।
ତ ଆପଣ ତ 1500 ଟଙ୍କା ପାଇଗଲେ।
ଦିନକୁ।
ଖାଲି ନ ଧରିବା ପାଇଁ?
ଦିନକୁ।
ତାପରେ
ଦିନକୁ ସାର୍ 15 ତିରି କେତେ, 45,000 ଟଙ୍କା। ଆହୁରି ସାର୍ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ସେଠି ପ୍ରଧାନ ବାବୁ ବୋଲି ଜଣେ ଅଛନ୍ତି, ସେ ଏଇ ଅଛନ୍ତି, କ'ଣ ଏଇ ନା ଇ ଇ ଇ ଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ତାଙ୍କର ଗାଡ଼ିଟା ଯେଉଁଦିନ ଚୋରି ହେଲା, ତା ପରଦିନ ମୋତେ ଡାକିଲେ, କହିଲେ ଆଉ ଟିକେ ଭୋଜି ଖାଇଦେବା, ସମସ୍ତଙ୍କୁ ଡାକିଛି କଲୋନୀ ଯାକ।
କାଇଁ?
ନା ଶଳା, ସେଇ ଗାଡ଼ିଟା ମୋର ଚୋରି ହଉନଥିଲା, ହଜୁ ନଥିଲା ବୋଲି ମୋତେ ମୋ ସ୍ତ୍ରୀ କାର୍ କିଣିବା ନେଇକି ମନା କରୁଥିଲା। ଆଜି ଶଳା ଗାଡ଼ି ଚୋରି ହେଇଗଲା, ମୁଁ କାର୍ କିଣିବି। ତାମାନେ ଇଏ ରଙ୍ଗର ବି ଲୋକ ଅଛନ୍ତି ଏଇଠି, ସେମାନଙ୍କ ଗାଡ଼ି ବାରମ୍ବାର ଚୋରି ହେବା ଦରକାର ସାର୍।
ଆଚ୍ଛା, ଏଇ ଚୋରିର ପୂର୍ଣ୍ଣଚ୍ଛେଦ କେମିତି ପଡ଼ିଲା? ଆପଣ ଧରା ପଡ଼ି ଜେଲ?
ସବୁଦିନ ନୁହେଁ ଚାନ୍ଦିନୀ ରାତି, ନା ସରି, ସବୁଦିନ ନୁହେଁ ଅନ୍ଧାର ରାତି, ଆସିଲା ପୁନେଇ ଦିନେ। ଏଇଠୁ କଥାଟା ଅଟକିଥିଲା ଆମର। ଇଏ ଶଳା କ୍ୟାମେରା ଲଗେଇ ଦେଇଛନ୍ତି ଆଉ।
ଆଚ୍ଛା, ସିସି କ୍ୟାମେରା ଲାଗି।
ସିଏ ଗୋଟେ ଗା ନା ଇଏ ହଇରାଣ କରା କ୍ୟାମେରା। ସେ ଶଳା ସବୁ ଉଠେଇଲା ଫଟୋ, ଆଉ ଟୋଟାଲି ଏଇଠି ନାଗିଥିବ, ଟୋଟାଲ ଦେଖାଯିବ। ସିଏ ଶଳା ଚୋର ଆସିଲା, ମୋତେ 1500 ଟଙ୍କା ଦେଲା। ମୁଁ ତାକୁ କହିଲି, ନେ ନେ, ଫିଟେଇକି ନେଇଯା। ସେ ତା ଚାବି ଫିଟାନି, ମୁଁ ଶଳା ପିଟିକି ହାତ ଗୋଡ଼ରେ ଭାଙ୍ଗ। ସବୁ ଲୋକ ଆପାର୍ଟମେଣ୍ଟ ଉପରେ ଶୋଇଛନ୍ତି, ଆମର ଏଇଟା ତଳ ମଲା ଖେଳଟା ନା, ତଳ ଖେଳଟା ଭାଙ୍ଗିକି ନେଲା। ସେ ହସା ହସି ହେଲେ, ଭାଇ କେବେ ଆଉ ଆସିବୁ? କାଲି ତ ଦେଖିବା ଦେଖିବା ରହ। ଯଦି ମାନେ ହିରୋ ହୁଣ୍ଡା ହିଁ ସେ ଶଳା ନିଅନ୍ତି, ତା ଇଞ୍ଜିନ୍ କ'ଣ ଦାମିକା ରେଟ୍ରେ ଯାଏ। ଆଉ ଅଲଗା ସେ ସ୍କୁଟି ଗୋଟେ ଝିଅ ନେଇଯାଇଥିଲା, ସିଏ ଶଳା ମୋ ମା ଭଉଣୀ ଏକ କଥା, ଝିଅ ଗୁଡ଼ା ଶଳା ଏତେ କାଣ୍ଡେଇକି ମୁଁ ଜାଣିନି। ଏ ଛାଡ଼ନ୍ତୁ। ତ ଏଇ ଯେଉଁ କଥାଟା ବାର୍ତ୍ତା ହେଇକି ସୁଖ ଦୁଃଖ ହେଇକି ଗୋଟେ କାହା ହାଏ ବାଏ ଭାଇ ନମସ୍କାର, ଆଉ ପୁଣି ଆସିବ ଆଉ କ'ଣ।
ଏ ସବୁ ରେକର୍ଡ ହେଇଗଲା?
ଟୋଟାଲଟା ରେକର୍ଡ ହେଇଗଲା। ତା ପରଦିନ ଯେତେବେଳେ କଲୋନୀ ଲୋକ ଦେଖିଲେ, ମୁଁ ନା ଇଏ ହଇରାଣଟି ହେଇଗଲି।
ତାପରେ ଆପଣଙ୍କୁ ପୋଲିସ ବାଲା ମାଡ଼ ମାରିଥିବେ?
ନା। ନା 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 ନା।
ମାନିଗଲେ ଆପଣ?
ସେମାନେ ଫାଷ୍ଟ ମାଇଲେ।
କି କଲୋନୀ ନା?
ମାଇଲେ ମାନେ ସେ ସବୁ ଅଲଗା ମାଡ଼।
କ'ଣ ହେଲା?
କହିବେ ହାତ ଉପରକୁ କର। ଫାଷ୍ଟ କହିବେ ହାତ ଏମିତି ଉପରକୁ କରି ରଖି ଏଇଠିକି ମାରିବେ, ପଞ୍ଜରା ଆସନ୍ତି, ମୁଁ କାଠେଇକି ରହିବି।
ମରିଯିବ ଲୋକ, ବଡ଼ ଅମଣିଷ ପଣିଆରେ ମାରିଛନ୍ତି ଆପଣଙ୍କୁ।
ଆଇବ୍ରୋ ଦିଟା ଚାଞ୍ଚି ଦେଲେ। ଶଳା କୁକୁର ଭୁକିଲେ ମତେ ଦେଖିକି କଲର। ତାପରେ ଥାନା।
ତାପରେ ଆପଣଙ୍କୁ ଜେଲ ହେଇଗଲା, ଯେହେତୁ ପ୍ରମାଣ ଥିଲା।
18 ମାସ।
18 ମାସ ଜେଲରୁ ଆସିଲା ପରେ
1.5 ବର୍ଷ ସାର୍।
ଆପଣ 18 ମାସ ଜେଲରେ ରହି ଆସିଲା ପରେ ଆପଣ କମ୍ପ୍ଲିଟଲି ଆପଣ ଅଯୋଗ୍ୟ ହେଇଗଲେ କୌଣସି ସିକ୍ୟୁରିଟି ଏଜେନ୍ସିରେ କାମ କରିବା ପାଇଁ। ଆପଣ କମ୍ପ୍ଲିଟଲି ଚୋରି ଆରମ୍ଭ କରିଦେଲେ।
ଆଉ ଚାକିରି କାହିଁକି ପଚାର?
କାହିଁକି?
ପଏଣ୍ଟ।
ଆପଣ ଏତେ ମାଡ଼ ଖାଇଲେ।
ମୁଁ ଗ୍ରାଜୁଏସନ କରିଥିଲି। କୋଉଥିରେ?
ଆପଣ ଗ୍ରାଜୁଏସନ କରିଥିଲେ?
କୋଉଥିରେ?
କୋଉଥିରେ କରିଥିଲେ?
ପାଠରେ।
ଆଚ୍ଛା।
ଚୋରରେ କ'ଣଟେ ମୁଁ କରିଥିଲି? ଚୋରି ଉପରେ ମୁଁ କିଛି ପାଠ ପଢିଥିଲି କି? ଥାନା ଏଇ
ଚୋରିର କିଛି ପାଠ ଅଛି?
ତମେ ଜାଣିଛ।
ତାର କିଛି ସଂସ୍ଥା ଅଛି ଯେ ସେ ଆପଣଙ୍କୁ ଶିଖେଇବ କେମିତି?
ଆଉ ଏ ଯୋଉ ମୁଁ ରହିଗଲି ଭିତରେ, କୋଉଠି?
କୋଉଠି ସେଟା? ଜେଲରେ ରହିଲେ।
ପିଏଚଡି, ମାନେ ପିଏଚଡି କଲି ମୁଁ ସେଠି।
ଜେଲରେ କ'ଣ ପିଏଚଡି?
ନା ସାର୍, ଇଏ ପିଜି, ପୋଷ୍ଟ ଗ୍ରାଜୁଏଟ୍। ଖାଲି ଗ୍ରାଜୁଏସନ୍ ଥିଲି, ମାନେ ଖାଲି ଗୁରୁଦେବଙ୍କର ଭିଡ଼ ସେଠି।
ଭିତରେ।
କିଏ 8ଟା ମାରିଥିବ, କିଏ 9ଟା ମାରିଛି, କିଏ ଖାଲି ମାରିଛି, ମାନେ ମଣିଷ ନୁହେଁ ଅଲଗା ମାରିଛି। ତାପରେ ଚୋରି, ତସ୍କରୀ, ଚେନ୍ ଛଡ଼ା, ଡ୍ରେସ୍ ଛଡ଼ା, ଘର ଛଡ଼ା, ଜାଗା ବାଡ଼ି, ମାନେ ଲୋକଙ୍କ ନାଁରେ ଗୋଟେ, ଆପଣଙ୍କୁ ଗୋଟେ ଜାଗା ବିକି ଦେଇଥିବେ, ମାରି ତାକୁ ବିକିଦେବେ।
ଅର୍ଡର।
ନା, sorry.
Order, order.
ନା ନା, ଆପଣଙ୍କୁ ବିକିଥିବେ, ହଇରାଣ କରି ତାକୁ ପୁଣି ବିକିଦେବେ।
ହଁ।
ଏବେ ବୁଝିଲେ?
ହଁ।
ଏଇ ଲୋକ ଶଳା ତାଙ୍କରି ହାବୁଡ଼ରେ ମୁଁ ପଡ଼ିଗଲି। ଆଉ ମୋ ବିଦ୍ୟାରଣ ମୁଁ ଖୋଜୁଥିଲି ଶଳା ରାହା ମୋତେ, ମାନେ ଇଏ ମାନେ ମୋତେ ଭରସା ମିଳିଗଲା, ବଞ୍ଚିବାର ବାଟ ମିଳିଗଲା। ସେମାନେ ମୋତେ ବୁଝେଇଲେ ଆକ୍ଚୁଆଲି ସେଠି। କହିଲେ ଦେଖ ଡିବା। ମୁଁ କହିଲି ଦେଖାନ୍ତୁ। କହିଲେ ତୁ ଶଳାଟି ସିକ୍ୟୁରିଟି ଗାର୍ଡ଼ ରହୁଥିଲୁ, କଥାଟା ସାର୍ ବୁଝନ୍ତୁ, ସିକ୍ୟୁରିଟି ଗାର୍ଡ଼ ରହୁଥିଲୁ, ଗାଡ଼ିଟେ ସିଏ ଚୋରି କରିକି ନେଲା, ସିଏ ତାକୁ ବିକିବ 20,000, ତୁ ପାଇଲୁ 1,500, ତୋର କେତେ ଟଙ୍କା ଲସ୍? ମୁଁ କହିଲି କେତେ? ନା 18,500 ଲସ୍। ନୁହେଁ, 20,000 ଟଙ୍କା ମାଇଲା କିଏ? ସିଏ। ତତେ ଦେଲା କେତେ?
1,500 ଟଙ୍କା।
ସିଏ ରହିଲା 18,500, ତୁ ଶଳା 1,500। ତୁ ନିଜେ କାହିଁ କରୁନୁ ନିଜର ଗୋଟେ ସଂସ୍ଥା?
ତାମାନେ ଏଇ ସବୁ ଜେଲ ଭିତରେ ଚାଲିଛି, ସେମାନେ ଶିଖଉଛନ୍ତି ଇଏ କରିବା ପାଇଁ।
ଆଉ କ'ଣଟେ କରୁଛନ୍ତି ସେଠି?
ଆଚ୍ଛା ଆଚ୍ଛା, ଏ କଥାକୁ ନୋଟ୍ କରାଯାଉ।
ହଁ, କର।
ଜେଲ ଭିତରକୁ ଜଣେ ଲୋକ ଗଲେ ସେ କୋଉ ଭଳି ଭାବରେ ଟ୍ରେନିଂ ପାଉଛି ସେଠୁ?
ସ୍ୱାଭାବିକ ପାଇବ ଆଜ୍ଞା। ଅସାଧୁ ହୋଇ ସାଧୁ ରହି ସାଧୁଙ୍କ ମେଳରେ, ମୁଁ ଯେତେବେଳେ ସାଧୁମାନଙ୍କ ମେଳରେ ରହିଲି, ଗୁରୁଦେବମାନଙ୍କ ଆଶ୍ରୟରେ ରହିଲି, ମୁଁ ବି ଦୀକ୍ଷିତ ହେଲି। ତାପରେ ମୁଁ ଦେଖିଲି ଶଳା ଆଉ ସିକ୍ୟୁରିଟି ଗାର୍ଡ଼ ଦେଲେ ବି କରିବିନି, ମାନେ ବର୍ତ୍ତମାନ ମୋର ଯେଉଁ କ୍ଷମତା ଅଛି
ନାଇଁ, 800 ଟଙ୍କାରେ ଆପଣ ଆଉ କ'ଣଟା କରିପାରିବେ? ଠିକ।
ପଏଣ୍ଟ। ଏଇ କଥା ଟିକେ ବି ଲେଖ, 800 ଟଙ୍କାରେ ମଣିଷ କ'ଣଟେ କରିପାରିବ?
କିନ୍ତୁ ସେଠୁ ବାହାରିଲା ପରେ ଆପଣଙ୍କ ମନରେ ଆସିନି ଯେ ମୁଁ ଆଉ କିଛି କାମ ଖୋଜିବି, ଚେଷ୍ଟା କରିବି?
କାହିଁକି?
ଏତେ ମାଡ଼ ଖାଇଲି, ଜେଲ ଗଲି, ଅପମାନିତ ହେଲି।
କାହିଁକି? କାହିଁକି? ମୁଁ କ'ଣ ଖବର ସେଠି ମୁଁ ପାଠ ପଢ଼ିଲି, କେଉଁ ପାଠ କହିଲି? ଚୋରି ପାଠ ତ ଶିଖିଲି, ପେପର ପଢ଼ିଲି ଡେଲି, ଖବରକାଗଜ ଡେଲି ଆସୁଥିଲା, ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର, ପ୍ରଗତିବାଦୀ।
ସେଥିରେ କ'ଣ ଥିଲା କ'ଣ?
ପ୍ରମେହ, ଉତ୍କଳ ସବୁ ପଢ଼ିଲି। ସେ ଭିତରେ ଲେଖା ହେଇଛି 2G ଦୁର୍ନୀତିରେ ମିଷ୍ଟର ରାଜା ମାରିଦେଇଛନ୍ତି ପାଖାପାଖି 65,000 କୋଟି।
65,000 କୋଟି।
କୋଟି, 65,000 କୋଟିରେ କେତେଟା ଶୂନ ଜାଣିଛନ୍ତି?
କୋଟି।
କାଳିଆ କୋଉଠି ଚାକିରି କରିଛନ୍ତି? କୋର୍ଟ ଆପଣ ଓକିଲ ତ କୋଉଠି ଜାଣିବ କୋଟିରେ କେତେଟା ଶୂନ?
ନାଇଁ, ଆପଣ କଥାକୁ ଆସନ୍ତୁ, ମୁଖ୍ୟ କଥାକୁ ଆସନ୍ତୁ, ଆପଣ କାହିଁକି ଚୋରି କଲେ?
ନା, ନା, ମୁଁ କହୁଛି। ମୁଁ ଯେତେବେଳେ ଦେଖିଲି 12,000 କୋଟି ଟଙ୍କା ରାଜା ମାରିଦେଲା 2G 3G ଦୁର୍ନୀତି କରିକି, ତାକୁ ତମେ ଦେଇ ଦେଇ କ'ଣ ସାର୍, ଆପଣ ମାଜିଷ୍ଟ୍ରେଟ୍ ସାର୍, ଆପଣ କ'ଣଟେ ତାକୁ ଦଣ୍ଡ ଦେବେ? ଦେଇ ଦେଇ 12 ବର୍ଷ ଜେଲ୍ ଦେବେ, ନହେଲେ 10 ଲକ୍ଷ ଜରିମାନା। କା ହେଇଗଲା ତାର?
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଅର୍ଡର। ଅର୍ଡର।
12 ବର୍ଷ ସିଏ ଜେଲ୍ ଆଜ୍ଞା।
ସଂଯତ କରନ୍ତୁ। ଭାଷା ସଂଯତ କରି କଥା ହୁଅନ୍ତୁ।
12 ବର୍ଷ ସିଏ ଜେଲରେ ରହିଲେ, 10 ଲକ୍ଷ ଟଙ୍କା ଦେଇଦେଲେ, ଟଣିକି ଦେଇଦେବ ସିଏ। କିନ୍ତୁ ସିଏ ଯେତିକି ଇନକମ୍ କରିଛି 12,000 କୋଟି ଟଙ୍କା, ସିଏ ତା 14 ପୁରୁଷ ଯାଏଁ ଚୌକା ବିଡ଼ିକି କେବଳ ବସିକି ଖାଇବେ। ସେଗୁଡ଼ା ବି ମିଲ୍ ଗୁଡ଼ା ଗୋଟେ 35 ଟଙ୍କା 40 ଟଙ୍କା ଲେଖା ରେଟ୍।
ଦେଖନ୍ତୁ, ଜଣେ ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛି, ତାର ଚୋରି ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହେଁ। ଏ କଥାଟା ଆପଣ ମନେ ରଖିଥାନ୍ତୁ। ଆପଣ ଖବରକାଗଜରେ ପଢ଼ିଦେଲେ କିଏ କୋଉଠି କ'ଣ ଦୁର୍ନୀତି କଲା, ଆପଣ ଚାଲି ଆସିଲେ ଆପଣ ଚୋରି କରିବା ପାଇଁ।
ନା ନା, ମୁଁ ଭଦ୍ରଲୋକଙ୍କ କଥା କହୁଛି। ତମେ ଯୋଉ କହୁଛ କଷ୍ଟ ଉପାର୍ଜିତ, କଷ୍ଟ କରିକି ଜୀବନ, ସିଏ ଶଳା କୋଉ କଷ୍ଟ କରୁଛନ୍ତି? କୋଉ ସଂସ୍ଥା ଏଇଠି ଶିଖେଇଛି ସରକାରୀ ଚାକିରିଆ ଗୁଡ଼ାଙ୍କୁ ପର ଡେ ଦିନକୁ 50,000 ଟଙ୍କା ଇନକମ୍ କର? କେମିତି କରୁଛନ୍ତି ଇଏ? MVI ଗୁଡ଼ା ଘର ଚଢ଼ଉ ହେଉଛି ସାତ କେତେ, 7 କୋଟି, 8 କୋଟି, ମାନେ କୋଟି ଗୁଡ଼ା ଶଳା ଯେମିତି ତାଙ୍କର କ'ଣ ଶଳା ମୁଗ, ଏ ଯୁଗଟା ତାଙ୍କ ପାଇଁ ମୁଗ। ମୁଁ କହିଲି ମୁଁ କୋଉ ମଣିଷ।
ଜଗନ୍ନାଥ ବାବୁ, ଆପଣ ଜେଲରେ ଗଲେ, ଜେଲରୁ ଆପଣ ସେଇଭଳି ଲୋକମାନଙ୍କ ସାଙ୍ଗେ ମିଶି ଆପଣ ଚୋରି କରିବା ପାଇଁ, ଚୋରିକୁ ନିଜ ବୃତ୍ତି ହିସାବରେ ନେବା ପାଇଁ ଆପଣ ନିଷ୍ପତ୍ତି ନେଲେ।
ବାହାରିଲେ। ମିଶିଲେ। ଦୃଢ଼ ଦୃଢ଼ ନିଷ୍ପତ୍ତି।
ଏବଂ ବାହାରକୁ ଆସିଲା ପରେ ଆପଣ ସେଇଆ କରୁଛନ୍ତି ଏବଂ ଆପଣ ଜଣେ ବିଡ଼ମ୍ବିତ ବ୍ୟକ୍ତିତ୍ୱ, ଯିଏକି ଚୋରିଟାରେ କୌଣସି ମାନେ ଆପଣ ସାଧାରଣ ଲୋକ ଗୋଟେ ଚୋରି କଲେ ସେଥିରେ ତାର ଗୋଟେ ଭୟ ଥାଏ ଯେ ଲୋକ ଧରିବେ, ଏଇଟା ଭୁଲ କଥା, ଭଗବାନଙ୍କ ଉପରେ ଗୋଟେ ଭୟ ଥାଏ, ପୋଲିସକୁ ଗୋଟେ ଭୟ ଥାଏ, ସେ ସବୁ ଆପଣଙ୍କର ନାହିଁ।
ବିଡ଼ମ୍ବିତ ମାନେ? ମୁଁ ପରା ଠାକୁରଙ୍କୁ ଡାକୁଛି, ଆଜି ପୁଣି ଆସିଛି, ମତେ ପୁଣି 8 ମାସ ପଠାନ୍ତୁ।
ଆପଣ ତା ପାଇଁ ଗର୍ବ କରୁଛନ୍ତି।
ଆଉ କ'ଣ ନୂଆ ରିସେଣ୍ଟ ଯୋଉଗୁଡ଼ା ଟେକ୍ନୋଲୋଜି ଆସିଲାଣି ମୁଁ ଜାଣିନାହିଁ। ମାନେ ଏଇଠି ATM କେମିତି ଚୋରି କରୁଛନ୍ତି ମୁଁ ସେଇଟା ଏପର୍ଯ୍ୟନ୍ତ ଜାଣିନାହିଁ। ATM ସାର୍, ଆପଣଙ୍କ କାର୍ଡ଼ ମୋତେ ଖାଲି ଆପଣ ଜାଣିଥିବେ ଯଦି କହିବେ, ATMଟା ତ ତମେ ଗେଞ୍ଜିଲ, ତମ ନମ୍ବର ଦେବ, ପଦା ଲୋକ ଗୁଡ଼ା କେମିତି ମାରି ଦେଉଛନ୍ତି ସେଇଟା ଏବେ ଗଲେ ମୁଁ ଶିଖିବି। ଆଉ 6 ମାସ ଖଣ୍ଡେ ସାର୍ ମୋତେ ପଠାନ୍ତୁ।
ଆଚ୍ଛା, ଏଇ ଯୋଉ କଥା, ଏହାର ଗୋଟେ ମୂଳ କଥା, କାହାର ଜିନିଷ ଯଦି କିଏ ଚୋରି କରିନିଏ ଭାରି ମନ କଷ୍ଟ ହୁଏ।
ହଁ, ହଁ।
ଆପଣଙ୍କ ଜିନିଷ ଯଦି କିଏ ନେଇଯାଏ ଆପଣଙ୍କୁ ମନ କଷ୍ଟ ହବନି?
ହଁ, ହଁ, ହଁ।
ଆପଣ ଗୋଟେ ଜିନିଷ ନେଇକି ଆସିଛନ୍ତି, ମୋଟରସାଇକେଲଟେ ନେଇକି ଆସିଛନ୍ତି, ଆପଣ ଏଠୁ ବାହାରିଲା ବେଳକୁ ଯଦି ମୋଟରସାଇକେଲଟା କିଏ ନେଇଯାଇଥିବ ଆପଣଙ୍କୁ କଷ୍ଟ ହବ?
ନା।
ଆପଣଙ୍କୁ କଷ୍ଟ ହବ?
ମୁଁ ଆଉ କାର୍ ନେଇକି ପଳେଇବି। କଷ୍ଟ କଣ ନାହିଁ, ମୁଁ କିଛି ବୁଝିପାରୁନି। ମୁଁ ଆଉ ଗୋଟେ କାର୍ ନେଇକି ପଳେଇବି ନା, ମୋ ପାଖରେ ମାଷ୍ଟର ଚାବିକାଠି ଅଛି।
ଆପଣଙ୍କ ମାନସିକତା ଏତେ ତଳକୁ ଚାଲିଗଲାଣି ଯେ ଆପଣ ଚୋରି ଛଡ଼ା ଆଉ କିଛି ଭାବି ପାରୁନାହାନ୍ତି, ଆଉ କାହାକୁ କଷ୍ଟ ହବ ସେ କଥା ହିଁ ଭାବି ପାରୁନାହାନ୍ତି, ଲଜ୍ଜା ବି କରୁନାହାନ୍ତି। ଆପଣଙ୍କୁ ଲାଜ ଲାଗୁନି?
କାହିଁ ଲାଜ ନାହିଁ? କି କହ, ମୁଁ ଶଳା ଖଟିକି ଖାଉଛି, ମୁଁ ଶଳା ଯୋଉ ରିସ୍କ ନେଉଛି ଜାଣିଛନ୍ତି? କଲୋନୀ ଯାକ ଲୋକ ଯେତେବେଳେ ପିଟୁଥିବେ ସେତେବେଳେ ସହ୍ୟ କରିପାରିବେ ଆପଣ? କି ରେଟ୍ର ମାଡ଼ ଖାଇବା ଇନକମ୍, ମାନେ ପୁରା ଢୋଲ ଯାହା ମୁଁ ସେଇଆ ଇନକମ୍ କରୁଛି, ମାଡ଼ ଖାଉଛି। ମାନେ ଯୋଉ ମାଡ଼ ମୁଁ କହିଲି ପରା, ମୁଁ ଆପଣ ଭାବିବେ ମରିଗଲା ଇଏ ଫାଷ୍ଟ, ଆଜି ତା ଜୀବନର ଶେଷ ଚୋରି, ସେଇ ରେଟ୍ରେ ମୁଁ ମାଡ଼ ଖାଇବି। ଏତିକି ବାଟ ମୁଁ ଚାଲିକି ଯିବି, ଏଇଠୁ ଏତିକି, ମାନେ ଚାଲିପାରିବିନି। ଦେଖେଇବି ଖାଲି ଟିକେ ଯଦି କହିବେ ଦେଖେଇଦେବି, ଦେଖେଇବି।
ଦେଖାନ୍ତୁ ଆପଣଙ୍କର କରିସ୍ମା।
ନା ନା, ହଁ, ଏଇଟା ଦେଖିବା କଥା। ମାନେ ଆପଣ ମୋତେ ବହୁତ ପିଟିଲେ, ଏ କଥାଟା ସାର୍ ବୁଝ, ସାର୍ ଦେଖନ୍ତୁ ଏଇଟା କଥାଟା, ମୋତେ ଏଇଠି ଗୋଟେ ଗ୍ରିଲରେ ଏମିତି ନଗେଇଦେବେ, ଇଏ ଏମିତି ପିଟିବେ, ଏମିତି ହେବି। ଗୋଟେ ଦୁଇଟା ଗୁରୁଜନ ଲୋକ ଥିବେ ହତେ ଛାଡ଼ିଦିଅ, ସେ ଶଳା ଯାଉ, ଆଉ ଚୋରି କରିବୁ ଜୀବନ ତୁ ଯା। 8 ଷ୍ଟେପ୍, 4 5 6 7 8।
Order, order. ଆସାମୀକୁ କାଠଗଡ଼ା ଭିତରକୁ ଅଣାଯାଉ।
ନା ସାର୍, ମୁଁ ଯାଇନି, ମୁଁ ଗୋଟେ ଦେଖଉଥିଲି।
ଆପଣ
ମୁଁ ଆକ୍ଚୁଆଲି ଗୋଟେ ଆଜି ବଡ଼ ଟାର୍ଗେଟର ଆସିଛି। ସେ ଟାର୍ଗେଟଟା କ'ଣ କହିଲେ?
କ'ଣ?
ଯେ ମୋତେ ପୁଣି 18 ମାସ ଯେମିତି ଜେଲ ପଠେଇବେ।
ମାନେ ଆପଣ ପୁଣି ଜେଲ ବି ଯିବାକୁ ଚାହୁଁଛନ୍ତି?
ମୁଁ ରିସେଣ୍ଟ ଟେକ୍ନୋଲୋଜି ଗୁଡ଼ା ମୋର ଶିଖିବାର ଅଛି। ମାନେ କଷ୍ଟ କରିକି ଯେଉଁ ଜିନିଷ ମୁଁ ଉପାର୍ଜନ କରୁଛି। ମୁଁ ଏବେ ଗୋଟେ ଘର କରିଛି, 2 ମହଲା ଖଣ୍ଡେ ଡୁପ୍ଲେକ୍ସ ଭଳିଆ କରିଛି ଗୋଟେ ଘର।
ସେଇ ଚୋରି ପଇସାରେ?
ମୋ ସିକ୍ୟୁରିଟି ଗାର୍ଡ଼ ହେଇଥିଲେ ସାର୍ କରିପାରିଥାନ୍ତେ, ପଲିଥିନ୍ଟେ ବି ଶଳା ଦେଇନଥାନ୍ତେ ମୋତେ ଜାଣିଛି, କାରଣ ଏଇଠି ପଲିଥିନ୍ ମାରିକି ଖାଇ ଦେଉଛନ୍ତି। କଷ୍ଟ ଉପାର୍ଜିତ ଲୋକଙ୍କ କଥା କହୁଛନ୍ତି, ମୁଁ ଜାଣୁନି।
ଯେତେବେଳେ ଜେଲ୍ ଭିତରେ ସାର୍ ଥିଲି, ସେଠି ଯେଉଁ ଷ୍ଟାଫ୍ ସବୁ ଅଛନ୍ତି, ମୁଁ ଦେଖିଲି ଦରମା ପାଉଛନ୍ତି 12,000, 11,000, ଘରକୁ ନେଉଛନ୍ତି ମାସ ଲାଷ୍ଟକୁ 1.5 ଲକ୍ଷ। କେମିତି ପଚାରୁନାହାନ୍ତି?
କାହାଠୁ ନେଉଛନ୍ତି ସେମାନେ?
ଏଇ ଯେଉଁ ଗୁରୁଦେବ ସବୁ ଅଛନ୍ତି। ମଦ ପିଇବେ, 20 ଟଙ୍କା ଦେବେ, ମଦ ପଳେଇ ଆଇବ। 40 ଟଙ୍କା ଦେବେ, ସିଡି ପଳେଇ ଆଇବ। ତାମାନେ ଏଗୁଡ଼ା ତାଙ୍କର କଷ୍ଟ ଉପାର୍ଜିତ। ମଦ ଆଣିବାଟା କେତେ କଷ୍ଟ, ସିଡି ଆଣିକି ଦେବେ ମାର୍କେଟରୁ, କେତେ କଷ୍ଟ। ଏଇ ଯେଉଁ କଷ୍ଟ ଉପାର୍ଜିତ ଧନ ଇନକମ୍ କରିକି ତାଙ୍କ ଘର ଦେଖିବେ, ସେ ଶଳା ଭଡ଼ା ନଗେଇଛନ୍ତି ଘର। ମୁଁ କାହିଁକି ସିକ୍ୟୁରିଟି ଗାର୍ଡ? ମୁଁ କାହିଁକି ସିକ୍ୟୁରିଟି ଗାର୍ଡ?
ଜଗନ୍ନାଥ ବାବୁ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଅଛି, ଯେଉଁ ବଡ଼ ଚିଠା ଅଛି, ସେ ଚିଠା ଶୁଣାଇବା ପାଇଁ ଆମକୁ ଆଉ କିଛି ସମୟ ଦରକାର। ଆଜି ଅଦାଲତର ସମୟ ହେଇଗଲାଣି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଜଗନ୍ନାଥ ମହାପାତ୍ର ଓରଫ ଡିବା ବାବୁଙ୍କ ନାଁରେ ସିଧାସଳଖ ଭାବରେ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ସବୁ ପେଶ କରିବା ପାଇଁ ଏବଂ ଅଭିଯୋଗକାରୀଙ୍କୁ ସିଧାସଳଖ କାଠଗଡ଼ା ଭିତରକୁ ଆଣିବା ପାଇଁ ମୁଁ ଆଉ ଗୋଟେ ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଅନୁରୋଧ କରିବି।
ଯେହେତୁ ଜଗନ୍ନାଥ ବାବୁଙ୍କର ଅପରାଧ ତାଲିକା ବହୁତ ବଡ଼, ସେଥିପାଇଁ ସମସ୍ତ ସାକ୍ଷୀମାନଙ୍କର ବୟାନ ଶୁଣିବା ପରେ ଅଦାଲତ ତାଙ୍କ ବିଚାର ଶୁଣାଇବେ। ଆଜି ପାଇଁ ଅଦାଲତ ଏଇଠି ରହିଲା।